ଓଡ଼ିଶା ସରକାରଙ୍କ ଜଳବାୟୁ ପରିବର୍ତ୍ତନ ବିଭାଗ ଓ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବିଭାଗର ମିଳିତ ଆନୁକୂଲ୍ୟରେ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବନଖଣ୍ଡ ନାଙ୍କଟି ଦେଉଳ ବନାଞ୍ଚଳ ପକ୍ଷରୁ ପ୍ଲାଷ୍ଟିକ ମୁକ୍ତ ପର୍ଯ୍ୟଟନ ସ୍ଥଳ ଓ ଆମ ବଣଭୋଜି ସ୍ଥଳ କରିବା ଆମେ ନିର୍ମଳ ସଚେତନତା ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ପେଣ୍ଠବାହାଳ ଚମ୍ପାଳି ନଦୀ ତଟ ବଣଭୋଜି ସ୍ଥଳଠାରେ ସହକାରୀ ବନ ସଂରକ୍ଷକ ତଥା ନାଙ୍କଟିଦେଉଳ ବନାଞ୍ଚଳ ଅଧିକାରୀ ଅଶ୍ୱିନୀ କୁମାର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ନାଙ୍କଟିଦେଉଳ ଅତିରିକ୍ତ ତହସିଲଦାର ଓମ୍ ପ୍ରକାଶ ବେହେରା, ସମ୍ମାନିତ ଅତିଥି ଭାବରେ ରେଢ଼ାଖୋଲ ସହକାରୀ ବନ ସଂରକ୍ଷକ ଗଜେନ୍ଦ୍ର କୁମାର ଅନ୍ଦାଜା, ନାଙ୍କଟିଦେଉଳ ସ୍ନାତକ ମହାବିଦ୍ୟାଳୟ ଅଧ୍ୟକ୍ଷ ସୁଧୀର କୁମାର ସାହୁ, ଇତିହାସ ବିଭାଗ ଅଧ୍ୟାପକ ଦେବେଶ କୁମାର ବିଶ୍ୱାଳ, ଅଧ୍ୟାପିକା ଗିରୀଶବାଳା ନାୟକ, ସ୍ୱେଚ୍ଛାସେବୀ ପ୍ରଦୀପ କୁମାର ବିଶ୍ୱାଳ, ସାହେବୀ ସରପଞ୍ଚ ରାମପ୍ରସାଦ ସାହୁ, ଅବସରପ୍ରାପ୍ତ ଯବାନ ଗୋବର୍ଦ୍ଧନ ସାହୁ ପ୍ରମୁଖ ଯୋଗଦେଇ ସାମ୍ପ୍ରତିକ ପରିସ୍ଥିତିରେ ରାଜ୍ୟରେ ଥିବା ବିଭିନ୍ନ ପର୍ଯ୍ୟଟନ ସ୍ଥଳ ଏବଂ ବଣଭୋଜି ସ୍ଥଳମାନଙ୍କରେ ପ୍ଲାଷ୍ଟିକ ସାମଗ୍ରୀ ବହୁଳ ପରିମାଣରେ ପଡ଼ି ରହିଥିବା ଦେଖିବାକୁ ମିଳୁଛି। ଆମେ ପାରମ୍ପରିକ ଦ୍ରବ୍ୟକୁ ଛାଡ଼ି ପ୍ଲାଷ୍ଟିକ ଯୁକ୍ତ ଦ୍ରବ୍ୟକୁ ବ୍ୟବହାର କରି ଶେଷରେ ସେହିସବୁ ସ୍ଥଳମାନଙ୍କରେ ଫୋପାଡ଼ି ଦେବା ଫଳରେ ପରିବେଶ ଓ ସୌନ୍ଦର୍ଯ୍ୟ ନଷ୍ଟ ହେବା ସହ ଭବିଷ୍ୟତ ପାଇଁ ବିପଦ ସୃଷ୍ଟି କରୁଛି। ଆମେ ସମସ୍ତେ ଏଥିପ୍ରତି ଯତ୍ନବାନ ହୋଇ ପ୍ଲାଷ୍ଟିକ ବ୍ୟବହାରରୁ ଦୂରେଇ ରହି ଆମ ପରିବେଶକୁ ସୁରକ୍ଷା ଦେବାକୁ ପରାମର୍ଶ ଦେଇଥିଲେ। ଏଥିପ୍ରତି ଆମେ ସମସ୍ତେ ସଚେତନ ହେବା ସହ ଅନ୍ୟକୁ ସଚେତନ କରିବାକୁ ଅତିଥିମାନେ ପରାମର୍ଶ ଦେଇଥିଲେ।
ମୁଁ ଅଶ୍ୱିନୀ କୁମାର ବେହେରା, ନାକଟିଦେଉଳ ବନାଞ୍ଚଳର ସହକାରୀ ବନ ସଂରକ୍ଷକ।
ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ଜଙ୍ଗଲ ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ ପ୍ଲାଷ୍ଟିକ ମୁକ୍ତ ବଣଭୋଜି ଏବଂ ପର୍ଯ୍ୟଟନସ୍ଥଳୀୟ ସଚେତନତା ଅଭିଯାନ, ସେ କାର୍ଯ୍ୟକ୍ରମର ଲକ୍ଷ୍ୟ କ'ଣ ଥିଲା, ଉଦ୍ଦେଶ୍ୟ କ'ଣ ଥିଲା ଏବଂ ଏଥିରେ କାହା କାହାକୁ ସାମିଲ କରାଯାଇଥିଲା?
ଆଜି ଏଇଟା ଆମର ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ସହଭାଗିତାରେ ନାକଟିଦେଉଳ ବନାଞ୍ଚଳ ତରଫରୁ ଆମର ଭୀମମଣ୍ଡଳୀ ବଣଭୋଜି ସ୍ଥଳ ଏବଂ ପର୍ଯ୍ୟଟନ ସ୍ଥଳକୁ କିପରି ଆମେ ପ୍ଲାଷ୍ଟିକ ମୁକ୍ତ କରିପାରିବୁ ଏବଂ ଗୋଟେ ପ୍ଲାଷ୍ଟିକ ମୁକ୍ତ କରି ତା ସହିତ ଗୋଟେ ସୁସ୍ଥ ପରିବେଶ ଗଠନ କରିବୁ, ସେ ଦିଗରେ ଗୋଟେ ଏଇଟା ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା।
ଏବଂ ଏଥିରେ କ'ଣ ଉପଦେଶ ଦିଆଥିଲା ଛାତ୍ରଛାତ୍ରୀମାନଙ୍କୁ କିମ୍ବା କ'ଣ ସେମାନଙ୍କର ଲକ୍ଷ୍ୟ କ'ଣ ଥିଲା, ଉଦ୍ଦେଶ୍ୟ କ'ଣ ଥିଲା?
ଆମର ଏଠିରେ ଆମେ ମୁଖ୍ୟତଃ ଆମର ନାକଟିଦେଉଳ ସ୍ନାତକ ବିଦ୍ୟାଳୟ ଛାତ୍ରଛାତ୍ରୀ ଏବଂ କିଛି ସ୍କୁଲର ଛାତ୍ରଛାତ୍ରୀ, ସମାଜସେବୀ ଏବଂ ନିକଟସ୍ଥ ଭିଏସ୍ଏସ୍ର ସଦସ୍ୟମାନଙ୍କୁ ନେଇକି ଏହି ପ୍ରୋଗ୍ରାମ କରାଯାଇଥିଲା। ଏବଂ ଏ ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ କି ଆମେ ପ୍ଲାଷ୍ଟିକ ବ୍ୟବହାରକୁ ତ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ସମୟରେ ବନ୍ଦ ତ କରିହେବ ନାହିଁ, କିନ୍ତୁ ଯେଉଁ ପ୍ଲାଷ୍ଟିକ ଆମେ ବ୍ୟବହାର କରୁଛୁ, ସେ ପ୍ଲାଷ୍ଟିକକୁ କିପରି ଆମେ ତାକୁ ରିୟୁଜ୍ କରିହେବ ଏବଂ ଆମେ ଗୋଟେ ଜାଗାରେ କଲେକ୍ସନ୍ କରିବା ଏବଂ ତାକୁ ପରବର୍ତ୍ତୀ ମୁହୂର୍ତ୍ତରେ କେମିତି ରିୟୁଜ୍ କରିହେବ, ସେ ଦିଗରେ ଆମେ ଗୋଟେ ସଚେତନତା କାର୍ଯ୍ୟକ୍ରମ କରିଥିଲୁ। ଏବଂ ତା ସହିତ ଆମେ ପିଲାମାନଙ୍କୁ ମଧ୍ୟ ବିଭିନ୍ନ ଗ୍ରୁପ୍ କରିକି ସେଇ ଲୋକାଲ୍ ଏରିଆରେ ତାକୁ ପଲିଥିନ୍ କଲେକ୍ସନ୍ କରିବା ଏବଂ ତାକୁ ପ୍ରପରଲି କଲେକ୍ଟ କଲା ପରେ ଡଷ୍ଟବିନ୍ରେ ପକାଇବା ଏବଂ ସେଗୁଡ଼ାକୁ ପରବର୍ତ୍ତୀ ମୁହୂର୍ତ୍ତରେ ରିସାଇକେଲ୍ କରିବା ଯେଉଁ ୟୁନିଟ୍ ଅଛି ସେମାନଙ୍କୁ ପଠାଇବା, ଏଇ ଦିଗରେ ଆମେ ଗୋଟେ କାର୍ଯ୍ୟକ୍ରମ କରିଥିଲୁ।
ରେଢ଼ାଖୋଲରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।